ତେବେ କେନ୍ଦ୍ର ସରକାର ତରଫରୁ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ରହିଛି ଆପଣଙ୍କୁ ଏବେ ଫ୍ରିରେ ମିଳିବ ଲ୍ୟାପଟପ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପଣଙ୍କର ବୟସ 16 ବର୍ଷରୁ 40 ବର୍ଷ, ତାହେଲେ ଆପଣଙ୍କୁ ମାଗଣାରେ ମିଳିବ ଲ୍ୟାପଟପ୍। ତେବେ କେମିତି ପାଇବେ ଲ୍ୟାପଟପ୍ ଏବଂ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କୁ ଏଇ ଟାଇପ୍ର ମେସେଜ୍ ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ଆସିଥିବ, କାରଣ ଏଇ ମେସେଜ୍ ବର୍ତ୍ତମାନ ଘୁରି ବୁଲୁଛି, ଯାହାକି ହିନ୍ଦୀରେ ଏଠି ଲେଖା ହେଇଛି ଦେଖିପାରୁଥିବେ, "प्रधानमंत्री लैपटॉप वितरण योजना के अंतर्गत लिया गया बड़ा फैसला। प्रधानमंत्री लैपटॉप वितरण योजना 2022 के लिए रजिस्ट्रेशन हो रहा है, जिसमें सभी 10 पास उम्र 16 से 40 वर्ष युवाओं को फ्री में लैपटॉप दिया जाएगा। अपने मोबाइल से अभी इस लिंक पर क्लिक करें।" ଦେଖିପାରୁଥିବେ, ଏଠି ଗୋଟେ ଲିଙ୍କ୍ ଦେଇଛି। ତ ଆପଣଙ୍କୁ ମଧ୍ୟ ଏଇ ଟାଇପ୍ର ଯଦି ମେସେଜ୍ ଆସିଛି, ତେବେ ଜଣାଇଦେବାକୁ ଚାହୁଁଛି ଏଇ ମେସେଜ୍ କ'ଣ ରହିଛି ଏବଂ ଏ ମେସେଜ୍ ବିଷୟରେ ସତ କି କ'ଣ, ବର୍ତ୍ତମାନ ଆମେ ଆଗକୁ ଜାଣିବା। ତେବେ ପିଆଇବି ଏଇ ମେସେଜକୁ ଫ୍ୟାକ୍ଟ ଚେକ୍ କରିଛି ଓ ଏହାର ସତ୍ୟତା ବିଷୟ ଜାଣିଛି। ପିଆଇବି ଫ୍ୟାକ୍ଟ ଚେକ୍ ମାଧ୍ୟମରେ ଆପଣ କୌଣସି ଭାଇରାଲ ମେସେଜର ସତ୍ୟତା ବିଷୟ ଜାଣିପାରିବେ। ତେବେ ପିଆଇବି ଇଣ୍ଡିଆରେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଏକ ଟ୍ୱିଟ୍ରେ ଲେଖିଛି ଯେ ଏହି ମେସେଜ ଦାବି କରାଯାଉଥିବା ଯେ ପ୍ରଧାନମନ୍ତ୍ରୀ ଲାପଟପ୍ ବିତରଣ ଯୋଜନା 2022 ଅଧୀନରେ ଦଶମ ପାସ୍ ଯୁବକଙ୍କୁ ମାଗଣା ଲାପଟପ୍ ଦିଆଯାଉଛି। ସେହିପରି କୌଣସି ଯୋଜନା କେନ୍ଦ୍ର ସରକାର ଚଳାଉ ନାହାନ୍ତି। ଏହିପରି ମିଛ ଫେକ୍ ମେସେଜକୁ ଫରୱାର୍ଡ଼ ବା ସେୟାର କରନ୍ତୁ ନାହିଁ। ଏହିପରି ଲିଙ୍କ ଏବଂ ୱେବସାଇଟ୍ ଗୁଡ଼ିକ ଆପଣଙ୍କର ବ୍ୟକ୍ତିଗତ ସୂଚନା ମଧ୍ୟ କୌଣସି ବି ଆପଣ ସେୟାର କରନ୍ତୁ ନାହିଁ। ତେବେ ଜଣାଇଦେବାକୁ ଚାହୁଁଛି, ଫ୍ୟାକ୍ଟ ଯାଞ୍ଚ ପରେ ପିଆଇବି ଏହି ମେସେଜକୁ ସମ୍ପୂର୍ଣ୍ଣ ଫେକ୍ ବୋଲି କହିଛି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମେସେଜ ପ୍ରତି ସମସ୍ତେ ସାବଧାନ ହେବା ଉଚିତ, ଯାହାକି ପିଆଇବି କହିଛି। ତେବେ ପିଆଇବି ଲୋକଙ୍କୁ ଏପରି ମେସେଜ ଆଗକୁ ଫରୱାର୍ଡ଼ ନ କରିବାକୁ କହିଛି। ଏହିପରି ମେସେଜ ଦ୍ୱାରା ଲୋକମାନେ ଭ୍ରମିତ ହୋଇ ବ୍ୟକ୍ତିଗତ ସୂଚନା ଦେଇଦିଅନ୍ତି, ଯାହାଫଳରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି କିଛି ଖାଲି ହେଇଯାଇପାରେ। ସେଥିପାଇଁ ଆପଣ କୌଣସି ବି ଲିଙ୍କରେ, ଆପଣଙ୍କୁ ଅନୱାଣ୍ଟେଡ଼ ଲିଙ୍କରେ କିଛି ବି କ୍ଲିକ୍ କରନ୍ତୁ ନାହିଁ। ତେବେ ଜଣାଇଦେବାକୁ ଚାହୁଁଛି, କୌଣସି ମେସେଜ ଆପଣଙ୍କ ନିକଟକୁ ଆସେ, ତେବେ ଆପଣଙ୍କର ଏହାର ସତ୍ୟତା ଜାଣିବା ପାଇଁ ଏକ ଫ୍ୟାକ୍ଟ ଯାଞ୍ଚ କରିପାରିବେ। ଆପଣ ପିଆଇବି ମାଧ୍ୟମରେ ଫ୍ୟାକ୍ଟ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ଲିଙ୍କ ଯାଇକି ରହିଛି, ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ, ଯାହାକି factcheck.pib.gov.in। ଆପଣ ଏଇ ନମ୍ବର, ଏଇ ୱେବସାଇଟ୍କୁ ଯାଇକି ଜାଣିପାରିବେ ମେସେଜ ଫେକ୍ କି ରିଏଲ୍ ଅଛି। ତା ସହିତ ଆପଣ ଆପଣଙ୍କର ଭିଡ଼ିଓକୁ ହ୍ୱାଟ୍ସଅପ୍ ନମ୍ବର, ଯଦି ଆପଣ କୌଣସି ଭିଡ଼ିଓ ଅଛି, ଆପଣ ଲାଗୁଛି ଭିଡ଼ିଓ ଫେକ୍ କି ରିଏଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଅପ୍ ନମ୍ବର 8799711259 ଏଇଥିରେ ଆପଣ ପଠାଇ ପାରିବେ କିମ୍ବା ମେଲ୍ ଆପଣ କରିପାରିବେ। pibfactcheck@gmail.comକୁ ପଠାଇଲେ ଆପଣ ଜାଣିପାରିବେ ଯାହାକି ଏ ମେସେଜଟି ଫେକ୍ ଅଛି କି ରିଏଲ୍ ଅଛି। ଯାହାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଠି ଆପଣ ଟ୍ୱିଟର ଦେଖିପାରୁଥିବେ, ପିଆଇବି ଫ୍ୟାକ୍ଟ ଚେକ୍, ଯାହାକି ବ୍ଲୁ ଟିକ୍ ଅଛି, ଏଇଟା ଗଭର୍ଣ୍ଣମେଣ୍ଟର। ଯଦି କିଛି ବି ଆପଣ ଭାଇରାଲ ମେସେଜ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫେକ୍ କି ରିଏଲ୍, ତ ଆପଣ ଟ୍ୱିଟରରେ ପିଆଇବି ଫ୍ୟାକ୍ଟ ଚେକ୍ ମାରିବେ, ସବୁ ପଳେଇ ଆସିବ, ଯାହା ବି ବର୍ତ୍ତମାନ ଚାଲିଥିବା ଭାଇରାଲ ଫେକ୍ କି ରିଏଲ୍। ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଫେକ୍ ଲେଖା ହେଇଛି ମେସେଜ, ଦେଖିପାରୁଥିବେ ଏଠି ଲେଖା ହେଇଛି। ତା ସହିତ ଏଠି ଦେଖିପାରୁଥିବେ ସବୁ ଡିଟେଲ୍ସ ଏଠି ଲେଖା ହେଇଛି କି ଏଇଟା ଟୋଟାଲି ଫେକ୍। ଆପଣ କୌଣସି ବି ଯଦି ଏଇ ଟାଇପ୍ର କିଛି ମେସେଜ ଆପଣଙ୍କୁ ଆସୁଛି କି ଫ୍ରିରେ ଲ୍ୟାପଟପ୍ ମିଳୁଛି, ତ ସେଇଟା ଆପଣ ଆଗକୁ କାହାକୁ ଫରୱାର୍ଡ଼ କରନ୍ତୁ ନାହିଁ। ସେଇଟା ଆପଣ ରିପୋର୍ଟ କରିପାରିବେ। ହ୍ୱାଟ୍ସଆପ୍ର ଅପସନ୍ ଅଛି, ଲଙ୍ଗ୍ ପ୍ରେସ୍ କରି ଧରି ରିପୋର୍ଟ କରିପାରିବେ। ନହେଲେ ଆପଣ ଯେଉଁ ନମ୍ବର କହିଲି କି ଯେଉଁ ମେଲ୍ ଆଇଡ଼ି କହିଲି, ଆପଣ ଯେଉଁ ୱେବସାଇଟ୍ କହିଲି, ସେଇଠି ଯାଇକି ଆପଣ ଚେକ୍ କରିପାରିବେ ମେସେଜ୍ ଫେକ୍ କି ରିଏଲ୍। ତ ଏଇ ଟାଇପ୍ର ଯଦି ମେସେଜ୍ ଆସିଛି, ଆପଣ ଆଗକୁ କାହାକୁ ବି ଫରୱାର୍ଡ଼ କରନ୍ତୁ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।